ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ କଲା ଇସ୍ରୋ। ସଫଳ ହେଲା ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ପୋର୍ଟରୁ ଭାରତରେ ପ୍ରଥମ କରି ନିର୍ମିତ ଘରୋଇ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ କହିଛି। ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ମିଶନ, ଯାହାର ନାମ ପ୍ରାରମ୍ଭ ରଖାଯାଇଛି। ଚେନ୍ନାଇଠାରୁ 115 କିଲୋମିଟର ଦୂର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନର ଲଞ୍ଚ ପ୍ୟାଡରୁ ଏହି ଉତ୍କ୍ଷେପଣ କରାଯାଇଛି। ମିଶନ ସଫଳ ହୋଇଥିବାରୁ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଏହି ସ୍ମରଣୀୟ ଉତ୍କ୍ଷେପଣ ଦେଖିବା ପାଇଁ ଶ୍ରୀହରିକୋଟାରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏହି ରକେଟର ଉତ୍କ୍ଷେପଣ ହେଉଛି ଭାରତୀୟ ଷ୍ଟାର୍ଟଅପ୍ ପାଇଁ ନିର୍ଣ୍ଣାୟକ ପରିବର୍ତ୍ତନର ସମୟ। ସ୍କାଇରୁଟ୍ ଏରୋସ୍ପେସ୍ ସିଇଓ କହିଛନ୍ତି, ବିକ୍ରମ ଏସ୍ ରକେଟ ହେଉଛି ଏକ single stage sub orbital launch ଯାନ। ସ୍କାଇରୁଟ୍ ଏରୋସ୍ପେସ୍ର ସଂସ୍ଥାପକ ପବନ କୁମାର ଚନ୍ଦନ କହିଛନ୍ତି, ଭାରତର ପ୍ରଥମ ଘରୋଇ ରକେଟ ଉତ୍କ୍ଷେପଣ କରି ଆଜି ଆମ୍ଭେ ଇତିହାସ ସୃଷ୍ଟି କଲୁ। ଏହା ନବଭାରତର ସଂକେତ, ଉଜ୍ଜଳ ଭବିଷ୍ୟତର ପ୍ରାରମ୍ଭ। ରକେଟ ସମୟ 2 ବର୍ଷରେ ନିର୍ମିତ ବିକ୍ରମ ଏସ୍ ଉତ୍କ୍ଷେପଣ ହେବା ପରେ ଦ୍ରୁତ ବେଗରେ 89.5 କିଲୋମିଟର ଉଚ୍ଚରୁ ଉଠିଯାଇ ସମସ୍ତ ନିୟମ ପରିପୂରଣ କରିଥିବା କଥା ସ୍କାଇରୁଟ୍ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।